ରାତିରେ ଭଲ ନିଦ ହେଉନଥିଲେ କ'ଣ କରିବେ? ନିଦ ନ ହେବାର ମୁଖ୍ୟ କାରଣ କ'ଣ? ଦେଖନ୍ତୁ କ'ଣ ପରାମର୍ଶ ଦିଅନ୍ତି ଡାକ୍ତର। ରାତିରେ ଭଲ ଭାବେ ନ ଶୋଇବା ଦ୍ୱାରା ଏହା ଆମର ଉଭୟ ଶାରୀରିକ ଏବଂ ମାନସିକ ସ୍ଥିତି ଉପରେ ପ୍ରଭାବ ପକାଇଥାଏ। ଏହା ଯୋଗୁଁ ବ୍ୟକ୍ତି ଦୈନନ୍ଦିନ ଜୀବନରେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ତେଣୁ ପ୍ରତ୍ୟେକ ବ୍ୟକ୍ତି ନିୟମିତ ରାତିରେ ଠିକ୍ ଭାବେ ଶୋଇବା ଅତ୍ୟନ୍ତ ଜରୁରୀ। ଆଜିକାଲି ଲୋକଙ୍କର ଜୀବନଶୈଳୀ ଏମିତି ହୋଇଗଲାଣି, ଅଧିକାଂଶ ଲୋକ ରାତିରେ ଡେରିରେ ଶୋଇଥାନ୍ତି। ଠିକ୍ ସମୟରେ ନ ଶୋଇ ସ୍ମାର୍ଟଫୋନ୍ ଏବଂ ଟିଭିରେ ସମୟ ଅତିବାହିତ କରନ୍ତି, ଯାହାଦ୍ୱାରା ଆଖି ଏବଂ ମସ୍ତିଷ୍କ ଉପରେ ଚାପ ପଡ଼ିଥାଏ। ତେଣୁ ରାତିରେ କିଭଳି ଭଲରେ ଶୋଇପାରିବେ, ସେଥିପ୍ରତି ଧ୍ୟାନ ଦେବା ଜରୁରୀ। ଆସନ୍ତୁ ଜାଣିବା ଏନେଇ କ'ଣ ପରାମର୍ଶ ଦିଅନ୍ତି ଡାକ୍ତର। ଠିକ୍ ସମୟରେ ନିଦ ନ ହେବା ପାଇଁ ମଣିଷ ନିଜେ ଦାୟୀ। ସୁସ୍ଥ ଜୀବନଯାପନ କରିବାକୁ ଚାହୁଁଥିଲେ କୁଅଭ୍ୟାସକୁ ଛାଡ଼ିବା ଆବଶ୍ୟକ। ରାତିରେ ଭଲ ନିଦ ପାଇଁ ସର୍ବପ୍ରଥମେ ମାନସିକ ସ୍ତରରେ ନିଜକୁ ପ୍ରସ୍ତୁତ କରନ୍ତୁ ଏବଂ ଦିନଚର୍ଯ୍ୟାରେ କିଛି ମାତ୍ରାରେ ପରିବର୍ତ୍ତନ ଆଣନ୍ତୁ। ସବୁଠୁ ଖାସ୍ କଥା ହେଲା, ରାତିରେ ଶୋଇବା ପାଇଁ ଏକ ନିର୍ଦ୍ଦିଷ୍ଟ ସମୟ ନିର୍ଦ୍ଧାରିତ କରନ୍ତୁ। ସବୁବେଳେ ଶୋଇବାର କିଛି ଘଣ୍ଟା ପୂର୍ବରୁ ଖାଦ୍ୟ ଖାଇବା ଶରୀର ପାଇଁ ଠିକ୍ ହୋଇଥାଏ। ଏହାଦ୍ୱାରା ଖାଦ୍ୟ ଠିକ୍ ଭାବେ ପାଚନ ହେବା ସହ ଭଲ ନିଦ ହୋଇଥାଏ। କିଛି ପରୀକ୍ଷଣରୁ ଜଣାପଡ଼ିଛି କି ଆମେ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବା ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ଗୁଡ଼ିକର ବ୍ଲୁ ଲାଇଟ୍ ଦୀର୍ଘ ସମୟ ଧରି ଆଖିରେ ପଡ଼ିବା କାରଣରୁ ଆଖି ଉପରେ ଏହାର କୁପ୍ରଭାବ ପଡ଼ିଥାଏ। ତେଣୁ ଅତି କମ୍ରେ ରାତିରେ ଶୋଇବାର 2 ଘଣ୍ଟା ପୂର୍ବରୁ ନିଜଠାରୁ ସମସ୍ତ ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ଗୁଡ଼ିକୁ ଦୂରେଇ ରଖନ୍ତୁ। ଶୋଇବା ପୂର୍ବରୁ କିଛି ଭଲ ବହି ପାଠ କରନ୍ତୁ। ଏହା ବ୍ୟତୀତ କିଛି ଯୋଗ ପ୍ରାଣାୟାମ ମଧ୍ୟ କରିପାରନ୍ତି। ଆପଣ ଯଦି ଦିନସାରା କୌଣସି ପରିଶ୍ରମ କରୁନାହାନ୍ତି, ତେବେ ପ୍ରତିଦିନ ସକାଳେ କିଛି ସମୟ ପାଇଁ ବ୍ୟାୟାମ କରନ୍ତୁ କିମ୍ବା ଚାଲନ୍ତୁ। ଏହା ସତ୍ତ୍ୱେ ଯଦି ରାତିରେ ଠିକ୍ ଭାବେ ନିଦ ନ ହେଉଛି, ତେବେ ନିହାତି ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ।
ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ। ରହୁଛି, ଧନ୍ୟବାଦ।